ଦଳ ବଞ୍ଚାଇବାକୁ ସାହାରା ଖୋଜୁଛନ୍ତି କି ନବୀନ? ତୁଙ୍ଗ ନେତାଙ୍କ ଉପରେ କରିପାରୁନାହାନ୍ତି କି ଭରସା? ତାମିଲ ନେତାଙ୍କ ଆଡ଼କୁ ମୁହଁ ବୁଲାଇବାରୁ ବଢ଼ିଲା ଚର୍ଚ୍ଚା। ବିଜେପି ନେତା କହିଲେ, ଅସ୍ତିତ୍ୱ ରଖିବାକୁ ନବୀନଙ୍କ ନୂଆ ଗୋଟି ଚାଳନା। ଇଣ୍ଡି ମେଣ୍ଟ ମୁହାଁ ହେଉଥିବା ଟୁପୁରୁ ଟାପୁରୁ ହେଲେଣି ନେତା। ବଳଶୂନ୍ୟ ହୋଇପଡୁଛି ବିଜେଡି। ଶକ୍ତି ଭରିବା ପାଇଁ ସାହାରା ଖୋଜୁଛନ୍ତି ଦଳର ମୁଖିଆ। ସଂଗଠନ ଭୁଶୁଡ଼ିବା ପୂର୍ବରୁ ଜାତୀୟ ଦଳର ସମର୍ଥନ ଲୋଡୁଛନ୍ତି ନବୀନ। ଏଭଳି କିଛି ସଂକେତ ମିଳିଛି ବୋଲି କହିଛନ୍ତି ବିଜେପି ନେତା ସରୋଜ ପାଢ଼ୀ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ ଭେଟି ତାଙ୍କ ବୈଠକରେ ସାମିଲ ନେଇ ସହମତି ଜଣାଇବା ପରେ ନବୀନ ଇଣ୍ଡି ମେଣ୍ଟ ମୁହାଁ ହେଉଥିବା ସଂକେତ ଦେଇଛନ୍ତି। ଦଳ ବଞ୍ଚାଇବା ପାଇଁ ସାହାରା ନେବାକୁ ଯାଉଛନ୍ତି। ସେ ଯାହାର ସାହାରା ନିଅନ୍ତି, ତାକୁ ଧ୍ୱଂସ କରନ୍ତି। ବିଜେପି ସହ ରହି ବିଜେପିକୁ ଧ୍ୱଂସ କରିବେ ଭାବିଲା ବେଳକୁ ସେ ସରକାରରୁ ପଳାଇଲେ ବୋଲି କହିଛନ୍ତି ସରୋଜ ପାଢ଼ୀ। ତେବେ ନବୀନଙ୍କ ଦିଗ କୁଆଡ଼େ ଯାଉଛି, ତାକୁ ନେଇ ଦଳୀୟ କର୍ମୀ କିମ୍ବା ମୁଖପାତ୍ର ମୁହଁ ଖୋଲୁନାହାନ୍ତି। ତାମିଲନାଡୁର ନେତା ଆସି ନବୀନ ନିବାସରେ ଭେଟିବ, ଡିଏମ୍କେ ବୈଠକକୁ ନିମନ୍ତ୍ରଣ କରିବା ଏବଂ ନବୀନ ଯିବା ପାଇଁ ସମର୍ଥନ ଜଣାଇବା ଇତ୍ୟାଦି ସୂଚିତ କରୁଛି କେଉଁଠି ନା କେଉଁଠି ନବୀନଙ୍କ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କିଛି ଦିନ ତଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କ ନିର୍ଦ୍ଦେଶ କ୍ରମେ ଗତ ମାର୍ଚ୍ଚ 11ରେ ଦଳୀୟ ସାଂସଦ ଦୟାନିଧି ମାରନ ଓ ତାମିଲନାଡୁର ଶିଳ୍ପମନ୍ତ୍ରୀ ଟିଆରବି ରାଜା ନବୀନ ନିବାସ ଆସି ନବୀନଙ୍କୁ ଭେଟିଥିଲେ। ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ଚେନ୍ନାଇରେ ଚଳିତ ମାସ 22 ତାରିଖରେ ଡିଏମ୍କେ ଯେଉଁ ବୈଠକ ଡାକିଛି, ସେଥିରେ ଯୋଗ ଦେବାକୁ ନବୀନଙ୍କୁ ନିମନ୍ତ୍ରଣ କରିଥିଲେ ଦୁଇ ନେତା। ଆଉ ନବୀନ ମଧ୍ୟ ଏହି ବୈଠକକୁ ସମର୍ଥନ ଜଣାଇଥିଲେ। ଏଥିରୁ ଜଣାପଡୁଛି କି ନବୀନ ଡିଏମ୍କେ ସହଭାଗିତାରେ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି। ଅନ୍ୟପକ୍ଷରେ ରାଜନୀତିରୁ ସନ୍ନ୍ୟାସ ନେଇ ମଧ୍ୟ ଦଳକୁ ଭିତିରିଆ ପରିଚାଳିତ କରୁଥିବା ବିଜେଡିର 2 ନମ୍ବର ପାୱାରଫୁଲ ନେତା ପାଣ୍ଡିଆନ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଭିତିରି ସମ୍ପର୍କ ରଖିଥିବାରୁ ବିଜେଡିକୁ ସିଧା ଇଣ୍ଡି ମେଣ୍ଟ ସହ ମେଣ୍ଟ ହେବା ସହଜ ହେବ ବୋଲି ରାଜନୈତିକ ପଣ୍ଡିତ ବି ଚର୍ଚ୍ଚା ଆଲୋଚନା କରିଛନ୍ତି। Bureau report, Republic Odisha.